ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ହିଁ ଭେଟିବା। ଦର୍ଶକ ବନ୍ଧୁ, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଏଣିକି 6 ବର୍ଷରୁ ଅଧିକ ସମୟ ବିଇଓ ଏବଂ ଡିଇଓ ଗୋଟିଏ କାର୍ଯ୍ୟାଳୟରେ ରହିପାରିବେ ନାହିଁ। ଯେଉଁମାନେ ଅଧିକ ସମୟ ଧରି ରହିଛନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଗକୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ କରାଯିବ। ଏନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ମନ୍ତ୍ରୀ ଦାୟିତ୍ୱକୁ ଆସିବା ପରେ ଅନେକ କିଛି ପଦକ୍ଷେପ ନେଇଛନ୍ତି, ଅନେକ କିଛି ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ବିଇଓ ଏବଂ ଡିଇଓ ଗୋଟିଏ ସ୍ଥାନରେ 6 ବର୍ଷ ପର୍ଯ୍ୟନ୍ତ ରହିପାରିବେ ନାହିଁ, 6 ବର୍ଷ ପରେ ପୁଣି ବଦଳି କରାଯିବ ଏବଂ ସବୁଠୁ ବଡ଼ କଥା ହେଲା, ପରବର୍ତ୍ତୀ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏହା ଲାଗୁ କରାଯାଇପାରେ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତେଣୁ ଯଦି ଆମେ କହିବା ଯେ ଶିକ୍ଷା ବିଭାଗରେ ସଂସ୍କାର ସ୍ୱରୂପ ଏଭଳି ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ନା, ଏହା ତ ସଂସ୍କାର ନୁହେଁ। ସଂସ୍କାର ଯେଉଁଟା ପୂର୍ବରୁ କିଛି ନଥାଏ ବା ଭୁଲ ଭଟକ ଥାଏ, ସେଟାକୁ ନୂଆ କରିକି ଯଦି କରାଯାଏ, ସେଇଟା ହେଉଛି ସଂସ୍କାର। କିନ୍ତୁ ସରକାରୀ ଚାକିରି ଯେଉଁଠି ଅଛି, ବଦଳି ସେଇଠି ଅଛି। ବଦଳି ସରକାରୀ ଚାକିରିର ଗୋଟେ ଅଙ୍ଗ। ବିଶେଷ କରି ଡିଓ ବିଓ ଯେଉଁମାନେ ହେଉଛନ୍ତି, ସେମାନଙ୍କର ତ ନିଶ୍ଚୟ ବଦଳି ଅଛି ଏବଂ ବଦଳି ବି ହେଉଛି। କିନ୍ତୁ ବେଳେବେଳେ କେତେ କ୍ଷେତ୍ରରେ 6 ବର୍ଷରୁ ଅଧିକ, 8 ବର୍ଷରୁ ଅଧିକ ଏମିତି ବି ହେଇଯାଉଛି। କିନ୍ତୁ ସେଇଟା ହେବା ଉଚିତ ନୁହେଁ। କାରଣ ଏବେ ଯେଉଁ ଧରାପଡ଼ିଲା ଗୋଟେ ଜାଗାରେ ଜଣେ କ୍ଲାର୍କ ଗଫଲତି କରିକିରି ବହୁତ ଟଙ୍କା ସରକାରଙ୍କର ନଷ୍ଟ କରି ଦେଇଛନ୍ତି, ସେଇଟା ଧରା ପଡ଼ିଲା ପରେ ଏ ବିଷୟରେ କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ମହୋଦୟ ଚାହୁଁଛନ୍ତି। କିନ୍ତୁ ଏଇଭଳି 6 ବର୍ଷିଆ କିମ୍ବା 10 ବର୍ଷିଆ ପରେ ବଦଳି ହେବା ବ୍ୟବସ୍ଥା ପୂର୍ବରୁ ମଧ୍ୟ ସରକାରରେ ରହିଆସିଛି। କିନ୍ତୁ ମୋର କହିବା କଥା, ସରକାରୀ ଚାକିରି ଯେମିତି ଯେଉଁମାନେ କରିଛନ୍ତି, ସେମାନେ ଜାଣିବା ଉଚିତ ବଦଳି ସେମାନଙ୍କର ଗୋଟେ ଚାକିରିର ଅଙ୍ଗ। ସେଇଭଳି ସରକାରୀ ବ୍ୟବସ୍ଥାରେ ପ୍ରତ୍ୟେକ ବିଭାଗ ମଧ୍ୟ ବଦଳି ପାଇଁ ଗୋଟେ ନୀତି, ସ୍ୱତନ୍ତ୍ର ନୀତି ରହିବା କଥା। ସେ 3 ବର୍ଷ ହେଉ, 4 ବର୍ଷ ହେଉ, 6 ବର୍ଷ ହେଉ, କେଉଁ କ୍ଷେତ୍ରରେ କ'ଣ ଲାଗିବ, ସେମିତି ଯଦି ଧାରାବାହିକ ଭାବରେ କରାଯାଆନ୍ତା, ତାହେଲେ ସମସ୍ତେ ପ୍ରସ୍ତୁତ ଥାନ୍ତେ ଯେ ମୁଁ ନିଶ୍ଚୟ ଏତିକି ବର୍ଷ ପରେ ମୋର ବଦଳି ହେବ। ତେଣୁ ସେଇ ଅନୁଯାୟୀ ସେମାନେ ନିଜକୁ ମାନସିକ ପ୍ରସ୍ତୁତି କରିଥାନ୍ତେ। କାରଣ ସବୁ ଚାକିରିଆଙ୍କୁ କେବେ ବଦଳି ହେଲେ କ୍ୱାର୍ଟର୍ସ ଯୋଗାଇ ଦିଆଯାଇପାରେ ନାହିଁ, ତାଙ୍କର ରହିବାର ସୁବିଧା ସୁଯୋଗ ନଥାଏ। ତେଣୁ ଯେଉଁମାନେ ଷ୍ଟେଟ୍ ଲେଭେଲ ଚାକିରିଆ, ଯେମିତି ଡିଓ ବିଓ, ଏମାନେ ଇଭିନ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେ ଟିଜି ଟିଚର ଅଛନ୍ତି, SCS teacher ତାଙ୍କୁ କୁହାଯାଏ, ସେମାନେ ମଧ୍ୟ ଷ୍ଟେଟ୍ ଲେଭେଲ ଚାକିରିଆ। ତେଣୁ ସରକାରୀ ସ୍କୁଲରେ ଯେଉଁମାନେ ଚାକିରି କରୁଛନ୍ତି ବା ବ୍ଲକ ଗ୍ରାଣ୍ଟ ସ୍କୁଲ ପରବର୍ତ୍ତୀ କାଳରେ ସରକାରୀରେ ରୂପାନ୍ତରିତ ହେଉଛି, ସେ ସ୍କୁଲର ଶିକ୍ଷକମାନେ 6 ବର୍ଷ ଗୋଟେ ଜାଗାରେ ରହିଲେ ଅନ୍ୟତ୍ର ଯିବା ପାଇଁ ଯେଉଁ ସରକାର ନିୟମ କରିଛନ୍ତି, ଏଭଳି ନିୟମ ମଧ୍ୟ ପୂର୍ବରୁ ହେଇଥିଲା, କିନ୍ତୁ ତାହା ସବୁବେଳେ ସଠିକ ରୂପେ କାର୍ଯ୍ୟକାରୀ ହୁଏନି।
ନିହାତି ସବୁଠୁ ନିଷ୍ପତ୍ତି କରାଯାଉଛି, କିନ୍ତୁ ପଦକ୍ଷେପ ନିଆଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାହା କେତେ ଦୂର କାର୍ଯ୍ୟକାରୀ କରାଯାଉଛି। ଏଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି ବା ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ପ୍ରକୃତରେ ସଂସ୍କାର ଆଣିବ ବା ଜରୁରୀ ଥିଲା ଏଭଳି ନିଷ୍ପତ୍ତି, ଆପଣ କିଭଳି ଦେଖୁଛନ୍ତି?
ନା, ଜରୁରୀ ବୋଲି ତ କହିହେବନି, କାରଣ ଗୋଟିଏ ଅସୁବିଧାରୁ ଆମର ଆଇନଟା ପରିବର୍ତ୍ତନ ହୁଏ। ତେଣୁ ଏଇ ଯେଉଁ ଅସୁବିଧା ଦେଖାଗଲା ଗୋଟେ ଜିଲ୍ଲାରେ, ସେଇ ଅସୁବିଧାକୁ ଲକ୍ଷ୍ୟ ରଖିକି ସରକାର ହୁଏତ ଭାବିଛନ୍ତି ଯେ ଜଣେ ବ୍ୟକ୍ତି ଗୋଟିଏ ଜାଗାରେ ବହୁତ ଦିନ ଧରି ରହିଲେ, ସେ କ୍ଲାର୍କ ହଉ କିମ୍ବା ଅଫିସର ହଉ, ନିଶ୍ଚୟ ସେ ହୁଏତ ଦୁର୍ନୀତିରେ ଲିପ୍ତ ହୋଇପାରେ। କିନ୍ତୁ ଯଦି ତାକୁ ସମୟକ୍ରମେ ବଦଳି କରାଯାଉଥାଏ, ତାହେଲେ ନୂଆ ଆସିଥିବା କର୍ମଚାରୀ କେବେ ହଠାତ୍ ସେଭଳି ଦୁର୍ନୀତି କରିବାକୁ ଉଚିତ ମନେ କରିବ ନାହିଁ। ଏଇ ଉଦ୍ଦେଶ୍ୟରେ ଦୁର୍ନୀତିମୁକ୍ତ କରିବା ପାଇଁ ଇଏ ଏକ ପ୍ରକାର ପଦକ୍ଷେପ। କିନ୍ତୁ ତା ମାନେ ନୁହେଁ ଯେ ଯେଉଁମାନେ ରହିଛନ୍ତି ଏଇ ଏବେ ତ ଅଳ୍ପ ଦିନ ତଳେ ଦେଖିଲେ।
କିନ୍ତୁ ଆମେ କହିପାରିବା କି ଯେ ସେଇ ଯୋଉ 6 ବର୍ଷ ଭିତରେ ଦୁର୍ନୀତି ହେବ ନାହିଁ, ଦୁର୍ନୀତି ମୁକ୍ତ ହୋଇଯିବା, ଏଇ ଯୋଉ ନିଷ୍ପତ୍ତି ହେଇଛି ତା ଦ୍ୱାରା ଦୁର୍ନୀତି ମୁକ୍ତ
ନା, ପାର୍ଟିକୁଲାର ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେଉଁ ସିଟ୍ରେ ଥାଏ, ସେଇ ସିଟ୍ରେ ଯଦି ଦୁର୍ନୀତି କରିବାର ସୁଯୋଗ ଥାଏ, ତାହେଲେ ସେ ଯଦି ବେଶୀ ଦିନ ରହିଯାଏ, 6 ବର୍ଷ ବୋଲି ଏମିତି କିଛି ନାହିଁ, ସିଏ ତ 4 ବର୍ଷ ରହିକି ବି କିଏ ଦୁର୍ନୀତି କରିପାରେ। କିନ୍ତୁ ଦୁର୍ନୀତି କରିବା ପାଇଁ ହେଲେ ତାକୁ ସବୁ ଅଫିସର ଆଦବ କାଇଦା ସବୁ ବୁଝାବୁଝି କରି କେମିତି ଲୋକଙ୍କୁ ଠକେଇ ହେବ, ସେସବୁ କରିବା ପାଇଁ ତାକୁ ହୁଏତ 3, 4, 5 ବର୍ଷ ଲାଗିଯାଇପାରେ। ସେଇଥିପାଇଁ ସରକାର ହୁଏତ ଭାବିଲେ 6 ବର୍ଷଟା ମ୍ୟାକ୍ସିମମ୍, 6 ବର୍ଷ ରହିବା ପରେ ଜଣେ ବ୍ୟକ୍ତିକୁ ବଦଳି କରାଯାଇପାରେ। ଯେ ଡିଓ ବିଓ ମାନେ ତ ପ୍ରାୟ ବଦଳି ହେଉଛନ୍ତି। କାଁ ଭାଁ କେହି କେଉଁ କେଉଁ କ୍ଷେତ୍ରରେ ହୁଏତ କେହି ଜଣେ ଡିଓ ବା ବିଓ ଭଲ କାମ କଲେ ତାକୁ ହୁଏତ ସରକାର ରଖିବାକୁ ଚାହୁଁଛନ୍ତି। ସେହିପରି ଜଣେ ଯଦି ଟିଚର ଭଲ ଭାବରେ ପଢ଼ୁଥାଏ ଏବଂ ପିଲାଙ୍କ କଥା ବୁଝୁଥାଏ, ପ୍ରଧାନ ଶିକ୍ଷକଙ୍କ କଥା ବୁଝୁଥାଏ, କଥା ମାନିକି କାମ କରୁଥାଏ, ତାକୁ ହୁଏତ ସେ 10, 12, 15 ବର୍ଷ ରହିଲେ ବି କିଛି କ୍ଷତି ନାହିଁ। ଏବେ ତ ଆପଣ ଟିଭିରେ ଦେଖାଉଥିଲେ ଯେ ଜଣେ ଶିକ୍ଷକ ଗୋଟେ ଜାଗାରେ ପ୍ରାୟ 36 ବର୍ଷ ଚାକିରି କରିକି ଗଲା ପରେ ମଧ୍ୟ ପିଲାମାନେ କେମିତି ଭୋ ଭୋ ହେଇ କାନ୍ଦୁଥିଲେ ଏବଂ ତାଙ୍କୁ ବିଦାୟ ଦେବା ପାଇଁ ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଯାଇଥିଲେ। ସେତେବେଳେ ପ୍ରଧାନ ଶିକ୍ଷକ କହିଲେ ଯେ ମୁଁ ଗଲେ ବି ମୁଁ ମଝିରେ ମଝିରେ ସ୍କୁଲକୁ ଆସିବି, ତମ ସହିତ ମିଶିବି। ତେଣୁ
ଏଇଠି ଦେଖନ୍ତୁ, ଡିଇଓ ବିଓଙ୍କ କଥା ତ ଆପଣ କହୁଥିଲେ, ସେମାନଙ୍କର ତ ବଦଳି କରାଯାଏ। ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ଏଭଳି ନିଷ୍ପତ୍ତି ହୁଏତ ନିଆଯାଇପାରେ। ତେଣୁ ଯାହା ଆପଣ କହୁଛନ୍ତି, ଯୋଉ ପିଲାମାନେ ରହିଥାନ୍ତି ନା, ସେମାନେ ଇମୋସନାଲି ଆଟାଚ ଥାନ୍ତି ଅନେକ ଟିଚର ମାନଙ୍କ ସହିତ, ଇମୋସନାଲି ଆଟାଚ ଥାନ୍ତି ସେମାନେ। ସେମାନଙ୍କ ଯୋଉ ମେଥଡ ରହିଥାଏ, ପଢେଇବାର ମେଥଡ ରହିଥାଏ, କିଛି ଷ୍ଟୁଡେଣ୍ଟକୁ ମଧ୍ୟ ପସନ୍ଦ ଆସିଥାଏ, ସେମାନେ ଭଲ ପାଆନ୍ତି ସେଇ। ତେଣୁ ସେମାନେ ଚାହାନ୍ତିନି ଯେ ସେଇ ଶିକ୍ଷକ ସେଇ ସ୍କୁଲରୁ ଯାଆନ୍ତୁ ବୋଲି। 6 ବର୍ଷ ଭିତରେ ଯଦି ସେମାନଙ୍କର ବଦଳି ହେଉଛି, ତ ପିଲାମାନଙ୍କର ଯୋଉ ମାନସିକତା ରହିଛି ତା ଉପରେ ପ୍ରଭାବ ପଡ଼ିବ କି?
ନିଶ୍ଚୟ ପଡ଼ିବ। ଯେଉଁମାନେ ଉତ୍ତମ ଶିକ୍ଷକ, ଯେଉଁମାନେ ଶିକ୍ଷାଦାନଟାକୁ ଠିକ୍ ବୁଝିଛନ୍ତି, ଛାତ୍ରଙ୍କୁ ନିଜର ପିଲା ବୋଲି ଭାବୁଛନ୍ତି ଏବଂ ଏଇଟା ନିଜର ବ୍ରତ ବୋଲି ଭାବିଛନ୍ତି, କେବଳ ପେସା ନୁହଁ, ଶିକ୍ଷକତା ଏକ ନିଶା ଯେଉଁମାନେ ଭାବିଛନ୍ତି, ସେମାନେ ପିଲାଙ୍କ ସହିତ ଏତେ ମଜିଯାଆନ୍ତି ବା ସ୍କୁଲର ଉନ୍ନତି ପାଇଁ ଏତେ କାମ କରନ୍ତି ଯେ ତାଙ୍କୁ ପ୍ରଧାନ ଶିକ୍ଷକ ବି ଚାହାନ୍ତି ନାହିଁ, ପାଖ ପଡ଼ିଶା ଯେଉଁ ଅଭିଭାବକମାନେ ମଧ୍ୟ ବଦଳି ହେବା ପାଇଁ ଚାହାନ୍ତି ନାହିଁ କିମ୍ବା ପିଲାମାନେ ମଧ୍ୟ ଚାହାନ୍ତି ନାହିଁ। ସେପରି କ୍ଷେତ୍ରରେ ସରକାରଙ୍କୁ ପବ୍ଲିକ ଆଗରେ ମୁଣ୍ଡ ନେବାକୁ ପଡ଼ିଥାଏ। ତେଣୁ ଏଇଭଳି କାଁ ଭାଁ କ୍ଷେତ୍ରରେ ହୁଏ, କିନ୍ତୁ ସାଧାରଣ କ୍ଷେତ୍ରରେ ଚାକିରିଆମାନେ ବୁଝିବା ଦରକାର ଯେ ମୁଁ ଯଦି ସରକାରୀ ଚାକିରି କଲି, ତାହେଲେ ବେଳେବେଳେ ବଦଳି ହେଇପାରେ। ମୋ ଜୀବନରେ, ମୋ ଚାକିରିରେ ତ ମୁଁ ପ୍ରାୟ 6 ଥର 7 ଥର ବଦଳି ହେଇକି ବିଭିନ୍ନ ଜାଗାରେ କାମ କରିକି ଆସିଛି ଏବଂ ବିଭିନ୍ନ ଜାଗାରେ ବଦଳି ହେବା ଦ୍ୱାରା ସେଇ ଶିକ୍ଷକ ବା ସେଇ କର୍ମଚାରୀ ବା ସେଇ କ୍ଲାର୍କମାନଙ୍କର ବିଭିନ୍ନ ରକମର ଅନୁଭୂତି ବି ହେଇଥାଏ। ସେଟା ଗୋଟେ ଭଲ କଥା। ବଦଳିକୁ କେହି ଡରିବା ଉଚିତ ନୁହଁ। କେବଳ ଏତିକି ଅସୁବିଧା ହେଇଥାଏ ଯେ ନିଜ ପିଲାଙ୍କର ପାଠପଢ଼ା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଜର ଗୋଟେ ଭଲ ଘରଟା ପାଇକି ରହିବା, ଏଇ ଜନିତ ଯେଉଁ ଅସୁବିଧା, ସେଇଗୁଡ଼ା ହୁଏତ ସେମାନଙ୍କୁ ବିଚଳିତ କରିଥାଏ। ତା ଛଡ଼ା ଅନ୍ୟ ଦୃଷ୍ଟିରୁ ଦେଖିଲେ ଜଣେ ସରକାରୀ କର୍ମଚାରୀଙ୍କର ଏଇଟା ଗୋଟେ ସୁଯୋଗ ଯେ ମଝିରେ ମଝିରେ ବିଭିନ୍ନ ସ୍ଥାନକୁ ବଦଳି ହେଲେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଲେ ତାର କାର୍ଯ୍ୟଦକ୍ଷତା ବଢ଼ିବ। ତେଣୁ ବଦଳି ଗୋଟେ ଭୟ କରିବାର ଜିନିଷ ନୁହଁ।
ଓକେ, ବଦଳି ଗୋଟେ ଭୟ କରିବାର ଜିନିଷ ନୁହେଁ, ଯାହା ଆପଣ କହୁଛନ୍ତି ସେଇ ମାନସିକତାରେ କାର୍ଯ୍ୟ କରିବା ଉଚିତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନିଷ୍ପତ୍ତି ଆସେ ସେତେବେଳେ ଅନେକ କିଛି ମନରେ ଚାଲିଥାଏ ଯେ କ'ଣ 6 ବର୍ଷ ପରେ ଯେଉଁ ନିଷ୍ପତ୍ତି ନିଆଯାଇଛି, 6 ବର୍ଷ ପରେ ବଦଳି କରାଯିବ, ତେଣୁ ସେମାନଙ୍କ ମାନସିକତା ଉପରେ ନିହାତି ଭାବରେ ପ୍ରଭାବ ପଡ଼ିଥାଏ, ସେମାନଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହୋଇଥାଏ। ଦୁଇଟି ଦିଗ କଥା ଆମେ କହିପାରିବା। ପଜିଟିଭ ଦିଗକୁ ଆପଣ କିଭଳି ଦେଖୁଛନ୍ତି, ନେଗେଟିଭ ଦିଗକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ଦୁଇଟି ଦିଗ ହୋଇପାରେ ଯେତେବେଳେ କି ଏଭଳି ବଡ଼ ନିଷ୍ପତ୍ତି ନିଆଯାଉଛି?
ନା, ଯେଉଁଠି ବଦଳି ଅଛି ସେଠି ବେଳେବେଳେ କ'ଣ, ଅଧିକାଂଶ ସମୟରେ ଚାପ ମଧ୍ୟ ଅଛି। ଏଇ ଚାପର ବଶବର୍ତ୍ତୀ ହେଇ ବେଳେବେଳେ ଏମିତି ହେଇଛି ଯେ 6 ବର୍ଷିଆ ଲୋକଙ୍କୁ ବଦଳି କରାଯାଇଛି, ହୁଏତ ସେଇ ଜାଗାରୁ 20 ବର୍ଷିଆ ଲୋକଙ୍କୁ ବି ବଦଳି କରାଯାଏ ନାହିଁ।
ଅନେକ ସ୍ଥାନରେ ଦେଖିବାକୁ ମିଳେ ଯେ ଗୋଟେ ଗୋଟେ ଟିଚର ରହିଥାନ୍ତି, ସେମାନେ 15 ବର୍ଷ 20 ବର୍ଷ ମଧ୍ୟ ସ୍କୁଲରେ ରହି
ହଁ, କହୁଛି ପରା, 6 ବର୍ଷିଆ ଲୋକଙ୍କର ବି ବଦଳି ହେଇଛି, 10 ବର୍ଷିଆ ଟିଚରଙ୍କର ବଦଳି ହେଇଛି, ହୁଏତ 15-20 ବର୍ଷିଆ ଟିଚରଙ୍କର ବଦଳି ହେଇନାହିଁ। ସେଇଟା ସବୁ ଏକ୍ସେପସନାଲ କଥା ବେଳେବେଳେ ଆସେ। ସେତେବେଳେ ମନ୍ତ୍ରୀ ଚାପରେ ରହନ୍ତି ବା ବିଭାଗ ଚାପରେ ରହେ, ତାଙ୍କୁ ବଦଳି କରିବା କି ନ କରିବା ଏଇସବୁ ଚିନ୍ତାରେ ରହନ୍ତି। କିନ୍ତୁ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ମୁଁ କହିବି ଯେଉଁ କର୍ମଚାରୀମାନେ ଚାକିରି କରୁଛନ୍ତି, ସେମାନେ ବଦଳିକୁ ପଜିଟିଭ ୱେରେ ଦେଖିବା କଥା ଯେ ବିଭିନ୍ନ ମୁଁ ସରକାରୀ ଚାକିରି କାର୍ଯ୍ୟ କରିଛି, ମୁଁ ପ୍ରାଇଭେଟ ସ୍କୁଲରେ ଚାକିରି କରିନି। ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିରରେ କରୁଛନ୍ତି, ଯେଉଁମାନେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କାମ କରୁଛନ୍ତି, ସେମାନେ ତାଙ୍କ ଗୋଟିଏ ଜାଗାରେ ରହିବେ, କାରଣ ସେମାନେ ପ୍ରାଇଭେଟ ସ୍କୁଲରେ ଚାକିରି କରୁଛନ୍ତି।
କିନ୍ତୁ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବା, ତାଙ୍କ ମାନସିକତା ଦୃଷ୍ଟିକୋଣରୁ ଯଦି ଦେଖିବା, ଏଇ ଯୋଉ 6 ବର୍ଷ ପରେ ବଦଳି ଯୋଉ ନିଷ୍ପତ୍ତି ନିଆଯାଇଛି, ସେମାନେ ଏହାକୁ କିଭଳି ଗ୍ରହଣ କରିବେ? ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି ଅନେକ ଟିଚର ରହିଛନ୍ତି, ଏହାକୁ ପଜିଟିଭ ୱେରେ ମଧ୍ୟ ନେଇପାରନ୍ତି ଏବଂ 6 ବର୍ଷ ଭିତରେ ଆମକୁ 6 ବର୍ଷ ହିଁ ସ୍କୁଲରେ ରହିବାର ଅଛି ବା ବିଦ୍ୟାଳୟରେ ରହିବାର ଅଛି, ଆମକୁ ଭଲ କାର୍ଯ୍ୟ କରିବାର ଅଛି। ଅନ୍ୟ କ୍ଷେତ୍ରରେ ଆମେ ଯଦି ଦେଖିବା, ଅନେକ ଟିଚର ମଧ୍ୟ ଏହା ଭାବିପାରନ୍ତି ଯେ ଆମ ସ୍କୁଲ ଏଇଟା ନୁହେଁ, 6 ବର୍ଷ ଭିତରେ ତ ଆମକୁ ବଦଳି ହେବାର ଅଛି, ତ ନିଜର ଅନୁଷ୍ଠାନ ସେମାନେ ଭାବିବେ ନାହିଁ। ଏହାକୁ ଆପଣ କିଭଳି ଦେଖନ୍ତି?
ଏହା ନିର୍ଭର କରେ ବ୍ୟକ୍ତି ବିଶେଷ ଉପରେ। ଜଣେ ଶିକ୍ଷକ ହେଉ ବା କ୍ଲାର୍କ ହେଉ ବା ଅଫିସର ହେଉ, ସେ ଯେଉଁ କାର୍ଯ୍ୟରେ ସରକାର ତାକୁ ନିଯୁକ୍ତି ଦେଲେ ବା ସିଏ ଆପ୍ଲାଏ କରି ସେଇ ଚାକିରିଟା ପାଇଲା, ସେ ଭାବିବା ଉଚିତ ଏଇଟା ମୋ ଦାନା ପାଣିର କଥା। ତେଣୁ ମୁଁ ଯଦି ଏଇଥିରୁ ଚାକିରି କରି ମୁଁ ନିଜର ପରିବାର ପୋଷଣ କରୁଛି, ମୁଁ ନିଜର ଜୀବିକା ନିର୍ବାହ କରୁଛି, ତେଣୁ ମୁଁ ମଧ୍ୟ 100% କାର୍ଯ୍ୟଦକ୍ଷତା ଦେଇ ଏ ଅନୁଷ୍ଠାନର କାମ କରିବି। ଯଦି ସେତିକି ସେମାନେ ଭାବୁଥାନ୍ତି, ତାହେଲେ ଯୁଆଡ଼େ ଚାକିରି ହେଲେ ବି, ସେ ଚାକିରି ହେଲେ ବି ତାଙ୍କୁ କିଛି ଭୟ ଲାଗିବ ନାହିଁ। କାରଣ ସେମାନେ ଯୁଆଡ଼େ ଯିବେ, ଢିଙ୍କି ଯୁଆଡ଼େ ଗଲେ କୁଟିବ, ସେଇଭଳିଆ କିରାନୀମାନେ ଯୁଆଡ଼େ ବଦଳି ହେବେ ସେଇଠି ସେ କ୍ଲାର୍କ କାମ କରିବେ। ଶିକ୍ଷକମାନେ ଯେଉଁଠି ବଦଳି ହେବେ ସେଇଠି ପିଲାମାନଙ୍କୁ ପଢ଼େଇବେ, ସେ ନୂଆ ନୂଆ ପିଲାଙ୍କ ସଂସ୍ପର୍ଶରେ ଆସିବେ। ତେଣୁ ସେଥିରେ କୌଣସି ଦୁଃଖ କରିବାର ନାହିଁ। କେବଳ ଏଇ ଦୁଃଖ ହେଇଯାଏ ଯେତେବେଳେ ସେମାନେ ଅତି ମାୟା ମୋହ ବନ୍ଧନରେ ପଡ଼ିଯାଆନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗା ପ୍ରତି। ସେଠି ନିଜର ପିଲାମାନଙ୍କୁ ପାଠ ପଢ଼େଇବାର ସୁଯୋଗ ଥାଏ, ଶିକ୍ଷା ସ୍ୱାସ୍ଥ୍ୟ ସୁବିଧା ଥାଏ। ସେଇ ସଂସ୍ପର୍ଶରେ ସେମାନେ ବହୁତ ଦିନ ଆସିଲା ପରେ ଗୋଟେ ନୂଆ ଜାଗାକୁ ଯାଇ କେମିତି ଆଡ଼ଜଷ୍ଟ କରିବେ, ସେଇଥିପାଇଁ ବ୍ୟଥିତ ଥାନ୍ତି। କିନ୍ତୁ ଥରେ ସେ ନୂଆ ଜାଗାକୁ ଚାଲିଗଲେ, କିଛି ଦିନ ରହିଲା ପରେ ସେଇଠି ସେମାନେ ଆଡ଼ଜଷ୍ଟ କରିପାରିବେ। ଏଇଭଳି ପଜିଟିଭ ମନୋବୃତ୍ତି ନେଇକି ପ୍ରତ୍ୟେକ ସରକାରୀ କର୍ମଚାରୀ କାମ କରିବା କଥା।
ନିହାତି ଭାବରେ। କିନ୍ତୁ ଅନେକ ରହିଛନ୍ତି ଯେଉଁମାନଙ୍କ ଲୋକଙ୍କର ମାନସିକତା ରହିଛି ଯେ ଶିକ୍ଷକତା କରିବା ସବୁଠୁ ଭଲ ଚାକିରି ଶିକ୍ଷକତା ଏବଂ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଯେତେବେଳେ 6 ବର୍ଷ ପରେ ବଦଳି କଥା କୁହାଯାଉଛି, ସେମାନଙ୍କ ମନରେ ଆସିବ ଏବଂ ସେମାନେ ଅନେକ ମାନସିକ ଚାପରେ ରହିବେ ଏବଂ 6 ବର୍ଷ ପରେ ପୁଣି ଆଉ କୋଉଠି ସ୍ଥାନାନ୍ତର ହେବାର ଅଛି। ଯେଉଁମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ଟିଚରସିପ୍ କରୁଛନ୍ତି, ସେମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଶିକ୍ଷକତା ହେଉ ବା କ୍ଲାର୍କ କାମ ହେଉ ବା ବିଇଓ ଡିଓ କାମ ହେଉ, ଯିଏ ଯେଉଁ ପଦ ପାଇଁ ଆପ୍ଲାଏ କରିକି ଚାକିରି ପାଇଲା, ସିଏ ସେଇ ପଦରେ ଯେଉଁଠି ବି ଅଧିଷ୍ଠିତ ହେଲେ ସେଇ ତା କାମ ଠିକ୍ ଭାବରେ କରିବାଟା ଉଚିତ। ଆଉ ନିଶ୍ଚିତ କେବଳ ମୁଁ ଗୋଟିଏ ଜାଗାରେ କାମ କରିବି ଯଦି ଭାବିଥାନ୍ତେ, ସେମାନେ ପ୍ରାଇଭେଟ ଜାଗାରେ ବା ପ୍ରାଇଭେଟ କମ୍ପାନୀରେ ଚାକିରି କରିଥାନ୍ତେ। ସେମାନେ ଯେହେତୁ ସରକାରୀ ଚାକିରି କରିଛନ୍ତି, ଏଇ ମାନସିକତା ତାଙ୍କର ନିଶ୍ଚୟ ଥିବ ଯେ ହୁଏତ ମଝିରେ ମଝିରେ ମୋର ବଦଳି ହେଇପାରେ। ଏମିତି ଆଜି ସିନା ସରକାର କହିଲେ 6 ବର୍ଷ, ସେ 6 ବର୍ଷ ହେଇପାରେ କିମ୍ବା 8 ବର୍ଷ ହେଇପାରେ କିମ୍ବା 10 ବର୍ଷ ହେଇପାରେ। ଏମିତି ଯଦି କେହି ଦୁର୍ନୀତି କରିବାର ଧରାପଡ଼େ, ହୁଏତ ତାକୁ 2 ବର୍ଷ ପରେ ବି ବଦଳି କରାଯାଇପାରେ। ତେଣୁ ବଦଳି ଏକ ପନିଶମେଣ୍ଟ ନୁହଁ, କିନ୍ତୁ ଯେତେବେଳେ ଗୋଟିଏ ସ୍ଥାନରେ କୌଣସି ଦୁର୍ନୀତିଗ୍ରସ୍ତ କର୍ମଚାରୀ ଦୁର୍ନୀତିରେ ଲିପ୍ତ ହୁଏ, ସେତେବେଳେ ତାଙ୍କୁ ବଦଳି କରିଦିଆଯାଏ। ବେଳେବେଳେ ସସ୍ପେଣ୍ଡ କରାଯାଉଛି, ବେଳେବେଳେ ଚାକିରିରୁ ଡିସମିସ୍ କରାଯାଉଛି। ତେଣୁ ଏଇ ତିନିଟା ଜିନିଷ ଭିତରୁ ଡିସମିସ୍, ସସ୍ପେନ୍ସନ୍ ଆଣ୍ଡ ବଦଳି, ୟା ଭିତରୁ ବଦଳିକୁ କେହି ଗୋଟେ ପନିଶମେଣ୍ଟ ହିସାବରେ ଗ୍ରହଣ କରିବା ଉଚିତ ନୁହଁ। ଯଦିଓ ସରକାର ତାଙ୍କୁ ବଦଳି କରିଥାନ୍ତି, କେବଳ ସାମୟିକ ଭାବରେ ସେଇ ଜାଗାରୁ ଯେଉଁ ଗଣ୍ଡଗୋଳିଆ ବାତାବରଣ ଅଛି ସେଇଥିରୁ ରକ୍ଷା କରିବା ପାଇଁ ତାଙ୍କୁ ବଦଳି କରିଥାନ୍ତି। ତେଣୁ ବଦଳିକୁ କେହି ନେଗେଟିଭ ୱେରେ ବା ନେଗେଟିଭ ମାନସିକତାରେ ବିବେଚନା କରିବା ଉଚିତ ନୁହେଁ।
ନିଜର ଆଦବ କାୟଦା ସେମାନେ କରିନେଇଥାନ୍ତି ଏବଂ ନିଜ ଆଇନ କାନୁନରେ ସେମାନେ ଚାଲିଥାନ୍ତି, ଯେଉଁଥିପାଇଁ କି ଦୁର୍ନୀତି ମୁକ୍ତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାହା ଆପଣ କହୁଛନ୍ତି, ଅନେକ କଣ୍ଟ୍ରାକ୍ଟ ଟିଚର ମଧ୍ୟ ରହିଛନ୍ତି, ଶିକ୍ଷା ସହାୟକ ରହିଛନ୍ତି, ସେମାନଙ୍କର ତ ପର୍ଯ୍ୟନ୍ତ ରେଗୁଲାର ହେଇନଥିବ, ତ ସେମାନଙ୍କୁ କିଭଳି ଭାବରେ ବଦଳି କରାଯିବ? ସେମାନଙ୍କର ରେଗୁଲାର ହେଲା ପରେ
ଦେଖନ୍ତୁ, ଶିକ୍ଷା ସହାୟକ ଏବଂ କଣ୍ଟ୍ରାକ୍ଟ ଟିଚର ଏବିକାର ଘଟଣା ଏଇ କେତେ ବର୍ଷ, ପ୍ରାୟ 15-20 ବର୍ଷ ଧରିକି ଚାଲିଛି। ଶିକ୍ଷା ସହାୟକମାନେ 6 ବର୍ଷ ପରେ ଚାକିରିରେ 6 ବର୍ଷ ପରେ ରେଗୁଲାର ହେବେ, ତା ମଧ୍ୟ 6 ବର୍ଷ ଭିତରେ ଠିକ୍ ଭାବରେ ହେଇପାରୁନାହିଁ। ସେଥିପାଇଁ ସେମାନଙ୍କୁ ପୁଣି ଦୌଡ଼ିବାକୁ ହେଉଛି ଏବଂ କିଛି ଦିନ ପରେ ସେମାନେ ରେଗୁଲାର ହେଉଛନ୍ତି। ସେମିତି କଣ୍ଟ୍ରାକ୍ଟ ଟିଚର ମାନେ ମଧ୍ୟ ପ୍ରଥମରୁ ରେଗୁଲାର ହେଉନାହାନ୍ତି। ସେମାନେ ଯେଉଁ ଚାକିରିରେ ରହିଛନ୍ତି ସେଇ ଚାକିରିର ଦରମା ନ ପାଇ ସେମାନେ ବହୁତ କମ୍ ପଇସାରେ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କ ମାନସିକ ବହୁତ ନିର୍ଯାତନା ସେମାନେ ସହୁଛନ୍ତି। ତାପରେ ହଠାତ୍ ଯଦି ତାଙ୍କୁ ବଦଳି କରିଦିଆଯାଏ, ସେମାନେ ନିଶ୍ଚିତ ଅସୁବିଧାରେ ପଡ଼ିବେ ଏବଂ ସରକାର ବି ତାଙ୍କୁ ବଦଳି କରିପାରିବେ ନାହିଁ। ସେମିତି କିଛି ନିୟମ ନାହିଁ। ଶିକ୍ଷା ସହାୟକ ଜଣେ ରେଗୁଲାର ଟିଚର ନହେଲା ପର୍ଯ୍ୟନ୍ତ ବା କଣ୍ଟ୍ରାକ୍ଟ ଟିଚର ଜଣେ ରେଗୁଲାର ଟିଚର ନହେଲା ପର୍ଯ୍ୟନ୍ତ ସରକାର ତାଙ୍କୁ ଚାହିଁଲେ ବଦଳି କରିବେ ନାହିଁ। କିନ୍ତୁ ସେମାନେ ମ୍ୟୁଚୁଆଲ ଚାହିଁଲେ, ପରସ୍ପର ଭିତରେ ଚାହିଁକିରି ଯଦି ଅନ୍ୟ ଜାଗାକୁ ଯାଇପାରିବେ, ସେ କ୍ଷେତ୍ରରେ ସରକାର ତାଙ୍କୁ ବଦଳି କରିପାରିବେ। କିନ୍ତୁ ଏଇ ନିୟମରେ ତାଙ୍କୁ ପକେଇକି, 6 ବର୍ଷିଆ ନିୟମରେ ପକେଇକି ବଦଳି କରିହେବନି, ଯେତେ ପର୍ଯ୍ୟନ୍ତ ସେମାନେ ରେଗୁଲାର ସର୍ଭିସ ପାଇନାହାନ୍ତି।
କିନ୍ତୁ ଅନେକ କ୍ଷେତ୍ରରେ ଶ୍ରୀଯୁକ୍ତ ପଣ୍ଡା, ଆମେ ଦେଖିବା ଯେ ଅନେକ ସ୍କୁଲରେ ଟିଚର ନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବହୁତ କମ୍ ରହିଛନ୍ତି, ଯେଉଁଥିପାଇଁ କି ଅନେକ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳେ। ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣାରେ ବସିଛନ୍ତି, ସେ ନଜର ମଧ୍ୟ ରହିଛି ଏବଂ ଅନେକ ଛାତ୍ରଛାତ୍ରୀ ରହିଥାନ୍ତି ଯେ ତାଙ୍କ ପ୍ରିୟ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥାନ୍ତି, ସେମାନଙ୍କୁ ବଦଳି ଯେତେବେଳେ ହୁଏ ସେମାନଙ୍କୁ ଚାହାନ୍ତିନି ଛାଡ଼ିବା ପାଇଁ ଏବଂ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥାନ୍ତି। ତ ଏଭଳି କ୍ଷେତ୍ରରେ ଯେତେବେଳେ 6 ବର୍ଷ ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯିବ, ତ କୋଉଠି ନା କୋଉଠି ଏ ସମସ୍ୟା ଆହୁରି ବଢିଯିବନି ତ?
ଏଇଟା ତ ଗୋଟେ ବିରାଟ ବିଡ଼ମ୍ବନା। କେବଳ ପ୍ରାଇମେରୀ ସ୍କୁଲ ନୁହଁ, ସେକେଣ୍ଡାରୀ ସ୍କୁଲରେ ମଧ୍ୟ। ପ୍ରାଇମେରୀ ସ୍କୁଲ ତ ପ୍ରାୟ ସବୁଆଡ଼େ ଅନେକ ସମୟରେ ଜଣେ ଜଣେ ଟିଚର ଦୁଇ ତିନିଟା କ୍ଲାସକୁ ଚଳାଉଛନ୍ତି। ଅନେକ ସ୍କୁଲରେ ଦୁଇ ତିନି ଜଣ ଟିଚର ଅଛନ୍ତି। ଅନେକ ସ୍କୁଲରେ ସବଜେକ୍ଟ ଟିଚର ନାହାନ୍ତି। ଆଉ ବହୁତ ସ୍କୁଲରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନାହାନ୍ତି। ଏପରି ସ୍ଥଳରେ ଯେଉଁଠି ଅଳ୍ପ ଶିକ୍ଷକ ଅଛନ୍ତି ଏବଂ ସେମାନେ ସ୍କୁଲଟାକୁ ସଠିକ ଭାବରେ ଚଳାଉଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ଯଦି ବଦଳି କରିଦିଆଯାଏ ଏବଂ ତାଙ୍କ ବଦଳରେ ଅନ୍ୟ ଟିଚର ସେଠି ଦିଆ ନଯାଏ, ତାହେଲେ ନିଶ୍ଚିତ ଭାବେ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି ହେବ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବ। ସେଇଥିପାଇଁ ଆଜିକାଲି ଗୋଟେ ନୂଆ ଧାରା ଆମେ ଦେଖିବାକୁ ପାଉଛୁ। ବେଳେବେଳେ ଶିକ୍ଷକମାନଙ୍କର ବଦଳି ହେଲେ ଅଭିଭାବକମାନେ ଏବଂ ବିଶେଷ କରି ପିଲାମାନେ ମଧ୍ୟ ସ୍କୁଲରେ ତାଲା ଦେଇ ଧାରଣା ଦେଉଛନ୍ତି ଯେ ଆମର ଶିକ୍ଷକମାନଙ୍କୁ ବଦଳି କରା ନଯାଉ। କାରଣ ସରକାର ସେଗୁଡ଼ା ବୁଝିବା କଥା। ସରକାର ବୁଝିବା ପରିବର୍ତ୍ତେ ସେମାନେ କୌଣସି କାରଣବଶତରୁ ଯଦି ବଦଳି କରିଦେଉଛନ୍ତି, ତା ପୂର୍ବରୁ ସେମାନେ ଅଭିଭାବକ ବା ସ୍କୁଲର ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିବା କଥା। ତା ନହେଲେ ସ୍କୁଲରେ ପାଠପଢ଼ା ବ୍ୟାହତ ହେଇଯିବ। ତାକୁ ଆଖିରେ ରଖି ଛାତ୍ରମାନେ ଏବଂ ଅଭିଭାବକମାନେ ବେଳେବେଳେ ଆନ୍ଦୋଳନ କରିଥାନ୍ତି। ତେଣୁ ସେ କ୍ଷେତ୍ରରେ ସରକାର ବଦଳି କରିବା ପୂର୍ବରୁ ଚିନ୍ତା କରିବା ଦରକାର, ଷ୍ଟାଟିଷ୍ଟିକ୍ସ ନେବା ଦରକାର ଯେ କେଉଁ ସ୍କୁଲରେ କେତିକି ଶିକ୍ଷକ ରହିବା କଥା ୟାର୍ଡଷ୍ଟିକ୍ ଅନୁଯାୟୀ। ଆମର ୟାର୍ଡଷ୍ଟିକ୍ ଅନୁଯାୟୀ 40, ଆକ୍ଚୁଆଲି 30/1 ହେବା କଥା, 30 ଜଣ ଛାତ୍ରକୁ ଜଣେ ପିଲା, ଜଣେ ଶିକ୍ଷକ। କିନ୍ତୁ ବର୍ତ୍ତମାନ ଆମର 40 ଜଣ ଛାତ୍ରଙ୍କୁ ଜଣେ ଶିକ୍ଷକ ହିସାବରେ ବ୍ୟବସ୍ଥା କରାଯାଇଛି, କିନ୍ତୁ କୌଣସି ଜାଗାରେ ନାହିଁ। ଏଇଠି ଦେଖନ୍ତୁ, କ୍ୟାପିଟାଲ ହାଇସ୍କୁଲ ଭଳିଆ ସ୍କୁଲ, ଆଇଆରସି ଭିଲେଜ ସ୍କୁଲ ଭଳିଆ ସ୍କୁଲ, ଯେଉଁଠିକି 70-80 ପିଲାଙ୍କୁ ଜଣେ ଜଣେ ଶିକ୍ଷକ ପଢ଼ାଉଛନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀଙ୍କର କମି ରହିଛି, ଯୋଉଟା କି ସେଇଟା ସବୁଠୁ ବଡ ସମସ୍ୟା ପାଲଟି ପାରେ। ଅନେକ କ୍ଷେତ୍ରରେ ଯଦି ଦେଖିବା, ପିଲାଙ୍କ କ୍ଷେତ୍ରରେ ଯଦି ଦେଖିବା, ପିଲାମାନେ ଅନେକ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହିଥାନ୍ତି, ସେମାନଙ୍କର ଯୋଉ ପଢିବା ଷ୍ଟାଇଲ ରହିଥାଏ, ପଢିବାର ମେଥଡ ରହିଥାଏ, ସେ ଢାଞ୍ଚାକୁ ଆପଣେଇଥାନ୍ତି। ଯେତେବେଳେ ସିଲାବସ କଥା ଯଦି ଆମେ କହିବା, ଯେତେବେଳେ ବଦଳି କରାଯିବ 6 ବର୍ଷ ପରେ ଗୋଟେ ଶିକ୍ଷକକୁ, ତ ପିଲାମାନଙ୍କ ଭିତରେ ଅସନ୍ତୋଷ ରହିବନି ତ? ସେମାନେ କାହିଁକି ନା ସେମାନଙ୍କ ଯୋଉ ମେଥଡ ରହିଥାଏ ତାକୁ ସେମାନେ କ୍ୟାଚ୍ କରିନେଇଥାନ୍ତି।
ହଁ, ସେଇଟା ଗୋଟେ ଇମୋସନାଲ କଥା ଆପଣ କହିଲେ ଯେ ଯଦି ଜଣେ ଟିଚର ଭଲ ଭାବରେ ଶିକ୍ଷାଦାନ କରେ ଏବଂ ନୂତନ ପଦ୍ଧତି ଅନୁଯାୟୀ ଶିକ୍ଷା ଏକ ଆନନ୍ଦମୟ ବ୍ୟବସ୍ଥା, ଏଇ ଆନନ୍ଦମୟ ଶିକ୍ଷା ଯଦି ପ୍ରଦାନ କରୁଥାଏ, ନିଶ୍ଚୟ ଛାତ୍ରଛାତ୍ରୀମାନେ ତା ପ୍ରତି ଅଧିକ ଆକୃଷ୍ଟ ଥାନ୍ତି। ତାର ବଦଳି ହେଲେ ସେମାନେ କେବେ ବଦଳି ଚାହାନ୍ତି ନାହିଁ। ତେଣୁ ବଦଳି ହେଲେ କନ୍ଦାକଟା ବି କରନ୍ତି। ଏଟା କରିବା ସ୍ୱାଭାବିକ। କିନ୍ତୁ ତା ମାନେ ନୁହେଁ ଯେ ଯାହା ସରକାରୀ ନିୟମ, ସେ ନିୟମରୁ କେହି ନିୟମକୁ ଫାଙ୍କି ଦେଇ କେହି ରହିପାରିବ। ତେଣୁ ଯେମିତି ଜୀବନରେ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ହେଇଗଲେ ନିଶ୍ଚୟ ଜ୍ଞାତି କୁଟୁମ୍ବ ମାନେ କାନ୍ଦିବେ। କାନ୍ଦିବେ ବୋଲି କ'ଣ ମୃତ୍ୟୁ ହବନି? ସେଇଭଳି ସରକାରୀ ଚାକିରି କଲେ ବଦଳି ସ୍ୱାଭାବିକ। ତେଣୁ ସେକ୍ଷେତ୍ରରେ ଛାତ୍ରଛାତ୍ରୀମାନେ ତାକୁ ରଖିବା ଉଚିତ ନୁହଁ।
ଓକେ, ସରକାରୀ ଚାକିରି କଲେ ବଦଳି ନିହାତି, ଏହାକୁ ମଧ୍ୟ ଗ୍ରହଣ କରିବା ଉଚିତ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ପଦକ୍ଷେପ ନିଆଯାଇଛି ଦୁର୍ନୀତି ମୁକ୍ତ କରିବାକୁ ଏବଂ ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ମୁକ୍ତ କରିବା ପାଇଁ ଏବଂ ସଂସ୍କାର ଆଣିବା ପାଇଁ, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ ବିରୋଧାଭାସ ଦେଖିବାକୁ ମିଳେ। ଯେମିତିକି ଆପଣ କହିପାରିବେ ଯେ ଯୁକ୍ତ ଦୁଇ ଏର ଯେଉଁ ପ୍ରଥମ ବର୍ଷର ଯେଉଁ ନିୟମ ରହିଛି, ତାକୁ ଚଳିତ ବର୍ଷ କରାଯାଇ ପାରିଲା ନାହିଁ, କାହିଁକିନା ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟାରି ଭିତରେ ଯେ ଯେଉଁ ନିଷ୍ପତ୍ତି ହେଉଛି, ତାକୁ କେତେ ଦୂର ଗ୍ରହଣ କରାଯାଉଛି ଏବଂ ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍, ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ କିଭଳି ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ କେତେ ଦୂର ଗ୍ରହଣ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଏହା ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ କରାଯାଇଛି, ତେଣୁ କେତେ ଦୂର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରୁଛି ତାହା ଦେଖିବାର କଥା। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।